କିଏ କହୁନ କାହିଁକି ନାମ ତୁମର, କିଏ ଆସିଛ କୁହ ଗୋ ନାମ ତୁମର। ତୁମ ପରିଚୟ ଦେଇ ସଂଶୟ ଦୂର କର। ନାମ
ପରିଚୟ ଦେଇ ସଂଶୟ ଦୂର କର।
କିଏ କହୁନ କାହିଁକି ନାମ ତୁମର, କିଏ ଆସିଛ କୁହ ଗୋ ନାମ ତୁମର। ଏ ମା, ଏଇଟା କୋଉ ନଗର ଜାଣିଛ?
ହଁ।
ଗୋବିନ୍ଦ।
ଗୋବିନ୍ଦ ନଗର।
ହଁ, ଗୋବିନ୍ଦ ନଗର।
ଗୋବିନ୍ଦ ନଗର।
ନାଇଁ ଲୋ ମା, ଏଇଟା ବାହ୍ୟ ମତରେ ନା ତମେ କହିଦେଲ ଗୋବିନ୍ଦ ନଗର ବୋଲି।
ଆଚ୍ଛା।
ପୁରାଣ ମତରେ ଏଇଟା କୋଉ ନଗର? ଏଇଟା ଦ୍ୱାରକା ନଗର, ଆଖଡ଼ା ଶାଳ ନାଟପା ମନ୍ଦିର। ଏଇଟା ଦ୍ୱାରକା ନଗର, ଆଖଡ଼ା ଶାଳ ନାଟପା ମନ୍ଦିର।
ମନ୍ଦିର।
ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର। ଏଠି ଶୟନ କରିଛନ୍ତି
ଅର୍ଜୁନ ମହାବୀର।
କିଏ କହୁନ କାହିଁକି ନାମ ତୁମର, କିଏ
କହୁନ କାହିଁକି ଠିକଣା ତୁମର।
ଏ ମା, ଏଇଟା ଦ୍ୱାରକା ନଗରର ଗୋଟେ ଆଖଡ଼ା ଘର।
ଆଚ୍ଛା ଆଚ୍ଛା।
ଏବେ ଯେମିତି ଆମ ଗାଁ ଗଣ୍ଡାରେ ଆଖଡ଼ା ଘର ରହୁଛି, ଆମର କେମିତି ଏବେ କୋଠ ଘର ଅଛି?
ହଁ। ଅଛି ଅଛି ଅଛି।
କିଏ ବାଜା ଶିଖିବାକୁ ଯାଉଛି, କିଏ ଗିନି ଶୁଭୁଛି, କିଏ ହାରମୋନିୟମ ଶୁଭୁଛି।
ହଁ।
ଆମ ଅର୍ଜୁନ ଯୋଡ଼ି ନାଗରା ଶିଖିବାର ଆଗ।
ଯୋଡ଼ି ନାଗରା।
କାଠି ଧରି ବଜାଅ।
ପ୍ରତ୍ୟେକ ଗାଁରେ ଆଖଡ଼ା ଘର ରହୁଛି ନା?
ହଁ।
ଏଇଟା ମଧ୍ୟ ଦ୍ୱାର, ଏ ସ୍ଥାନଟା ଦ୍ୱାରକା ନଗରର ଆଖଡ଼ା ଘର।
ଆଖଡ଼ା ଶାଳ।
ତମେ କହିବ ଏଠିକି ଅର୍ଜୁନ ଆସିଲେ କେମିତି?
କେମିତି ଆସିଲେ?
ଅର୍ଜୁନଙ୍କର 3 ଦିନ ଅଜ୍ଞାତ ବନବାସ ଆଉ ବାକି ଅଛି।
ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣ ସାହାଯ୍ୟ କରିଛନ୍ତି।
ହଁ।
ଏ 3 ଦିନ ପରେ ତାଙ୍କ ରାଜ୍ୟକୁ ସେ ପଳେଇବେ।
ଚାଲିଯିବେ।
ଅର୍ଜୁନ ଆଖଡ଼ା ଘରେ ଶୋଇଥିବା ସମୟରେ ଆଗ ତୁମେ ଆସିଲ ଉଚେ ଡାକିଲ ତେଜିଲେ ବୀରବର। ତୁମେ ଆସିଲ ଉଚେ ଡାକିଲ ତେଜିଲେ ବୀରବର। ମତେ ପେଶିଲେ ମୁଁ ଆସିଛି ତାଙ୍କ ନଗର। ମତେ ପେଶିଲେ ମୁଁ ଆସିଛି ତାଙ୍କ ନଗର। କିଏ କହୁନ କାହିଁକି ନାମ ତୁମର, କିଏ ଆସିଛ କୁହ ଗୋ ନାମ ତୁମର। ତମେ ଅର୍ଜୁନଙ୍କର ଦଶ ନାମ ଧରି ଡାକିବାରୁ ଅର୍ଜୁନଙ୍କ ନିଦ ଭାଙ୍ଗିଲା।
ଆଚ୍ଛା ଆଚ୍ଛା।
ମତେ ପଠେଇଛନ୍ତି ତମ ନାମ ଗ୍ରାମ ପରିଚୟ ବୁଝିବା ପାଇଁ।
ହଁ।
ତମେ କାହାର ଜେମା, କାହାର ମାମା, କେଉଁ ଦେଶେ ତୁମ ଘର? କାହାର ଜେମା, କାହାର ମାମା, କେଉଁ ଦେଶେ ତୁମ ଘର? ତୁମ ପରିଚୟ ଦେଇ ସଂଶୟ ଦୂର କର।
ତମ ଗ୍ରାମ କୋଉଠି, ବାପା କିଏ, ମା କିଏ? ରାଜାହାର ଝିଅ ପରି ଦିଶୁଛ।
ହଁ ହଁ।
ଏ ଅର୍ଦ୍ଧରାତ୍ର ସମୟରେ କାହିଁ ତମ ପାଖରେ ପୁରୁଷ କେହି ନାହିଁ?
ନା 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 ନା।
ପୁରୁଷକୁ ଏଣ୍ଟ୍ରି ନାହିଁ।
ନା।
ତମେ ଏମିତି ଝିଅ ପିଲା ଗୁରା ଅଧରାତିରେ ଢଣ୍ଡଣ ହେଇ ବୁଲୁଛ। ତମେ କିଏ, ତମ ନାମ କଣ, ଗ୍ରାମ କୋଉଠି, ବାପା କିଏ, ମା କିଏ? ବାପା ନାଁଟା କହିଦେଲେ ମୁଁ ଜାଣିଯିବି ତମେ କାହା ଘରର ଝିଅ। ଆଉ କହିଦିଅ ମା।
ସବୁ ଏତିକି? ଖାଲି ବାପା ନାଁଟା ଶୁଣିବା ପାଇଁ ଚାହୁଁଛ?
କୋଉଟା ହେଲେ ଗୋଟେ, ନହେଲେ ଆଧାର କାର୍ଡ ଦେଖେଇ ଦିଅ।
ଖାଲି ବାପା ନାଁ ଶୁଣିବ ତ?
ଆହୁରି ଲିଙ୍କ ହେଇନି ଗଲା, ସେଇ ଯୋଉ ତମର କିଛି ହଉନି।
ପ୍ରତିହାର।
ହଁ।
ଶୁଣ ଶୁଣ, ତୁ ତାପରେ କହୁଅଛି ଭଲା।
କୋଉ ଅଛି ଭଲା?
ଶୁଣ ଶୁଣ, ତୁ ତାପରେ ମୁଁ କହୁଛି ଭଲା।
ହଁ।
ଆମେ ତିନି ଜଣ, ନା ନା, ଆମେ ତିନି ଜଣ କିଏ ସେ ହେଲେ ନା ତମ ବାପାର
ଦେଲେ।
ଖାଇ ଦଉନ।
କଣ ହେଲା?
ଆଡ଼େ ଗଲେ ଇଏ ଠେଲିଲା, ତା ଆଡ଼େ ଗଲେ ସିଏ ଠେଲିଲା, ଆଙ୍କେ ଆଉ ସମ୍ଭାଳି ପାରିଲେନି, ତମେ ହେଲେ ସମ୍ଭାଳି ପାରିଲୁନ।
ହେଇ ମାମୁଁ, ଅର୍ଜୁନ ଗଲେ ଭିତରେ ଭିତରେ ପେଲୁଥିଲା।
ତମେ ଆଉ ସମ୍ଭାଳି ପାରୁନ। ଆପଣ ମୋ ସାହୁକାର, ମୁଁ ତମର ଚାକର।
କର।
କାଇଁ ଚା ଆଇନି? ଆଇଓ ଚାକର, ଆପଣ ଟିକେ ସମ୍ଭାଳିବା କଥା ନା।
ହଁ।
ମୁଁ କାହିଁକି ସମ୍ଭାଳିବି?
ଆଜ୍ଞା, ରାଜାହାର ଝିଅ ପରି ଦିଶୁଛନ୍ତି। ତିନି ଜଣ ସ୍ତ୍ରୀ ଲୋକ ଆସିଛନ୍ତି।
ସ୍ତ୍ରୀ ଲୋକ?
ହଁ, ସେ କଣ କହିଲେ ଜାଣିଛ?
କଣ?
ସେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମ୍ଭେ କିଏ ସେ ହେଲେ, ଏଠିକି ଆସନ୍ତୁ।
କଣ? ହଁ।
ସେ କହିଲେ, ଆମ୍ଭେ କିଏ ସେ ହେଲେ ତୋ ବାପା। ତାଙ୍କେ ଏମିତି କଲେ, ଏମିତି କଲେ ନା, ତାଙ୍କେ ଏମିତି କଲେ।
ମୂର୍ଖ, ତାକେ କହିଲେ ତମେ କହିଦେବ ନା କଣ?
ନା, ତମେ ଜାଣିବ କେମିତି?
ଯା, ଫେରେ ପଚାର।
ତାଙ୍କେ ଏମିତି କଲେ।
ଯା ଯା, ତୋର ହେଲାନି, ଆଉ ଗୋଟେ ଥର ହେଇକି ଯା।
ଯା।
ମାଲା, ଇଆଡ଼େ ଆସ।
ହ୍ୟାଲୋ। ପଚା।
ତମେ କିଏ, ତମ ନାମ କଣ, ଗ୍ରାମ କୋଉଠି, ବାପା କିଏ, ମା କିଏ, କୋଉଠୁ ଆସିଛ, କାହିଁକି, ତମର କଣ କାମ ଅଛି, କହିଦିଅ ମା।
ପ୍ରତିହାର।
ହଁ।
ନାମ